କେନ୍ଦ୍ରରେ କିଏ ଲୁଚେଇଲା ବିଧାନ ପରିଷଦ ସଂକଳ୍ପ ପ୍ରସ୍ତାବ? 2018ରେ ଓଡ଼ିଶା ପଠାଇଥିବା ବିଧାନ ପରିଷଦ ସଂକଳ୍ପ ପ୍ରସ୍ତାବ ସମ୍ପର୍କରେ କେନ୍ଦ୍ର ଆଇନ ମନ୍ତ୍ରୀଙ୍କୁ ଅବଗତ କରାଯାଇ ନାହିଁ କାହିଁକି? ଏନେଇ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ତଥ୍ୟ ପ୍ରମାଣ ସହିତ କେନ୍ଦ୍ରକୁ ଅବଗତ କରାଇବେ। ବାଚସ୍ପତି ଦୁଇଟି ଚିଠି ମାଧ୍ୟମରେ ସବୁ ଅବଗତ କରାଇବେ। ରାଜ୍ୟ ପଠାଇଥିବା ସତ୍ତ୍ୱେ କାହିଁକି କେନ୍ଦ୍ର ଆଇନ ମନ୍ତ୍ରୀ ସଂସଦରେ ମିଛ କହିଲେ, ତାହା ସାମ୍ନାକୁ ଅଣାଯିବ ବୋଲି ବାଚସ୍ପତି କହିଛନ୍ତି।
ଆମର ଦୁଇଟି ଚିଠି ଯିବ। ଗୋଟିଏ ଚିଠି ଯିବ ଯେଉଁଟା ଆମେ ପଠାଇଥିଲୁ 2018ରେ, ତାକୁ ଫର୍ଦର ସେ ଚିଠି ପଠାଇବୁ ଆଉ ସେଥିରେ ମେନସନ୍ କରିବୁ ଏ ଚିଠି ଆପଣଙ୍କୁ ଅମୁକ ତାରିଖ ଯାଇଛି ବୋଲି। ମାନ୍ୟବର ମନ୍ତ୍ରୀଙ୍କୁ ମଧ୍ୟ ଲେଖିବୁ ଯେ ଚାରି ଚାରିଟା ଡିପାର୍ଟମେଣ୍ଟକୁ ଗଲା ପରେ ଆପଣଙ୍କ ଅଫିସ୍ କେମିତି ଆପଣଙ୍କୁ ରାଜ୍ୟସଭାରେ ଆପଣ ଆନ୍ସର୍ ଦେଉଛନ୍ତି, ଆପଣଙ୍କୁ ରାଙ୍ଗଲି କେମିତି ଗାଇଡ଼ କଲା, ଏ ଉପରେ ଆପଣ ଇନକ୍ୱାରି କରନ୍ତୁ।
ଓଡ଼ିଶାରେ ବିଧାନ ପରିଷଦ ଗଠନ ପାଇଁ 2015 ଜାନୁଆରୀରୁ ପ୍ରୟାସ ଆରମ୍ଭ ହୋଇଥିଲା। ସ୍ୱତନ୍ତ୍ର କମିଟି ଗଠନ ସହିତ କମିଟି ବିଭିନ୍ନ ରାଜ୍ୟ ବୁଲି ଦେଇଥିଲା ରିପୋର୍ଟ। 2018 ସେପ୍ଟେମ୍ବର 6ରେ ବିଧାନସଭାରେ 104 ବିଧାୟକଙ୍କ ସମ୍ମତିକ୍ରମେ ପ୍ରସ୍ତାବ ଅନୁମୋଦନ ଲାଭ କରିଥିଲା। 2018 ସେପ୍ଟେମ୍ବର 18ରେ ଲୋକସଭା ଏବଂ ରାଜ୍ୟସଭା ସଚିବ, ଆଇନ ସଚିବ ଏବଂ କେନ୍ଦ୍ର ସଂସଦୀୟ ବ୍ୟାପାର ସଚିବଙ୍କୁ ପଠାଯାଇଥିଲା ସଂକଳ୍ପ। ଏହାର ପ୍ରମାଣ ଓଡ଼ିଶା ପାଖରେ ଥିବାରୁ ଏହାକୁ କେହି ଫାଙ୍କି ପାରିବେ ନାହିଁ ବୋଲି ବିଜେଡି କହିଛି।
ଆପଣ ନିକଟରେ ଆପଣ ଜାଣିଥିବେ, ବର୍ତ୍ତମାନ ଗୋଟେ ବି ଅଭିଯୋଗ ଆସୁଛି ଯେ ଆପଣ ପଠେଇଛନ୍ତି ବିଧାନ ପରିଷଦ, ସେମାନେ ମନା କରିଦେଉଛନ୍ତି।
ତାର ବାଚସ୍ପତି କହିସାରିଛନ୍ତି, ଯାହା ରେକର୍ଡ଼ରେ ଅଛି ତାକୁ କେହି ବଦଳି ପାରିବନି ଚାହିଁଲେ।
ଓଡ଼ିଶା ବିଧାନ ପରିଷଦ ଗଠନ ହେଲେ ଏଥିରେ 49 ଜଣ ସଦସ୍ୟ ରହିବେ। ସଂଘୀୟ ବ୍ୟବସ୍ଥାକୁ ସୁଦୃଢ଼ କରିବାରେ ଓଡ଼ିଶା ଅଗ୍ରଣୀ ରାଜ୍ୟ ବୋଲି ଖୋଦ୍ ପ୍ରଧାନମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀମାନେ ବିଭିନ୍ନ ସମୟରେ କହିଥିବା ବେଳେ କାହିଁକି ବିଧାନ ପରିଷଦ ସଂକଳ୍ପ ପ୍ରସ୍ତାବ ପ୍ରସଙ୍ଗରେ କେନ୍ଦ୍ର ଆଇନ ମନ୍ତ୍ରୀଙ୍କୁ ମିଛ କହିବାକୁ ପଡ଼ିଲା, ତାକୁ ନେଇ ବଡ଼ ପ୍ରଶ୍ନ ଉଠିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।